ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଦ୍ୱିତୀୟ ପଦ୍ୟ ଉଦ୍ବୋଧନର ସରଳାର୍ଥ ଲେଖିବା ଏବଂ ଆହୁରି ବାକି ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। ପୂର୍ବ କ୍ଲାସ୍ରେ ଆମେ ଏହି ପାଠର, ସରି, ଏହି କବିତାର 4 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖି ସାରିଛେ। ଆଜି 5 ନମ୍ବର ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଉତ୍ତର ଲେଖିବା, ସୁପ୍ତ ସିଂହ ଡଟ୍ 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 ପୁରାଏ ଭଣ୍ଡାର। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟିକା ବହିର ଉଦ୍ବୋଧନ କବିତାରୁ ଆନିତ। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ସବୁବେଳେ ଶୋଇ ରହୁଥିବା ସିଂହର ଦୁର୍ଭାଗ୍ୟ ଓ ଅନବରତ ପରିଶ୍ରମ କରୁଥିବା କ୍ଷୁଦ୍ର ପିମ୍ପୁଡ଼ିର ସୌଭାଗ୍ୟ କଥା ବର୍ଣ୍ଣନା କରିଛନ୍ତି। ପଶୁରାଜ ସିଂହ ଅତ୍ୟନ୍ତ ଶକ୍ତିଶାଳୀ। ତାର ବିକଟାଳ ଗର୍ଜନରେ ବଣ ପର୍ବତ ପ୍ରକମ୍ପିତ ହୋଇଉଠେ। ମାତ୍ର ସେହି ଅପ୍ରମିତ ବଳର ଅଧିକାରୀ ସିଂହ ମଧ୍ୟ ଯଦି ସର୍ବଦା ଶୋଇ ରହି ଆଳସ୍ୟ ପରାୟଣ ହୁଏ, ତେବେ ତାକୁ ମଧ୍ୟ ଉପବାସରେ ଭୋକିଲା ରହିବାକୁ ପଡ଼େ। ତା ମୁହଁରେ ଆହାର ଆସି ଆପେ ଆପେ ପଶିଯାଏ ନାହିଁ। ଆହାର ପାଇଁ ତାକୁ ମଧ୍ୟ ପରିଶ୍ରମ କରି ଶିକାର କରିବାକୁ ପଡ଼େ। ଅଥଚ କ୍ଷୁଦ୍ର ପିମ୍ପୁଡ଼ିଟିଏ ଅନବରତ ପରିଶ୍ରମ କରି ଆଗାମୀ ଦିନର ଆବଶ୍ୟକତାକୁ ଲକ୍ଷ୍ୟ ରଖି ଖାଦ୍ୟ ସଂଗ୍ରହ ଓ ସଞ୍ଚୟ କରି ତାର ଭଣ୍ଡାର ପରିପୂର୍ଣ୍ଣ କରେ। କ୍ଷୁଦ୍ର ହେଲେ ବି ସେ ନିଜ ଗୁଣରେ ମହାନ ଅଟେ। ତେଣୁ ଆଳସ୍ୟପରାୟଣ ବଳଶାଳୀ ସିଂହ ଓ କ୍ଷୁଦ୍ର ପିମ୍ପୁଡ଼ି ଦୁହିଁଙ୍କୁ ଲକ୍ଷ୍ୟ କରି ଆମେ ଆଳସ୍ୟ ତ୍ୟାଗ କରି କର୍ମଠ ହେବା ଦରକାର। ବାସ୍ତବରେ କବିଙ୍କ ବର୍ଣ୍ଣନାଟି ବେଶ୍ ଶିକ୍ଷଣୀୟ ଅଟେ। ଏବେ ଖ ନମ୍ବର ସରଳାର୍ଥ ଲେଖିବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଉତ୍ତର, ଉଚ୍ଚ ହେବା ପାଇଁ ଡଟ୍ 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 ମାତୃଭାଷା। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ଉଦ୍ବୋଧନ ପଦ୍ୟରୁ ଆନିତ। ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ନିଜର ମାତୃଭାଷାର ସମୃଦ୍ଧି ପାଇଁ ଅଭିଳାଷ ପୋଷଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି। ଆମେ ଯେଉଁଠାରେ ଜନ୍ମଲାଭ କରିଥାଉ, ଯାହାର ଫୁଲ, ଫଳ, ଶାକ, ତଣ୍ଡୁଳ ଆମ ଶରୀରକୁ ପରିପୁଷ୍ଟ କରେ, ତାହା ହେଉଛି ଆମର ମାତୃଭୂମି ବା ଜନ୍ମଭୂମି। ସେଠାରେ ଆମେ ଯେଉଁ ଭାଷା ଶିଖୁ, ତାହା ଆମର ମାତୃଭାଷା। ଏହି ଆଦ୍ୟ ଭାଷା ବା ମାତୃଭାଷା ଆମକୁ ପ୍ରଥମ ଅକ୍ଷର, ପ୍ରଥମ କଥା କହିବା ଶିଖାଏ। ଆମ ମାତୃଭାଷାରେ ଆମେ ଶିକ୍ଷା ଲାଭ କରି ମଣିଷ ହେଉ, ଦୁନିଆକୁ ଚିହ୍ନୁ, ଶିକ୍ଷିତ ବୋଲି ଗର୍ବ ଅନୁଭବ କରୁ। ଏହାର ଉନ୍ନତି ସହ ଆମର ଉନ୍ନତି ଜଡ଼ିତ। ଏହାର ସମୃଦ୍ଧି ହିଁ ଆମର ସମୃଦ୍ଧି। ମାତୃଭୂମି ଓ ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ ଅଜ୍ଞାନ ଅଟେ। ଯାହାର ଭାଷା ଯେତେ ଉନ୍ନତ, ସେ ଜାତି ସେତେ ଶିକ୍ଷିତ। ତେଣୁ ଆମେ ଯଦି ଉଚ୍ଚ ହେବା ପାଇଁ ଇଚ୍ଛା କରିବା, ତେବେ ପ୍ରଥମେ ଆମର ମାତୃଭାଷାକୁ ଉଚ୍ଚ କରିବାକୁ ହେବ। ବାସ୍ତବରେ ବର୍ଣ୍ଣନାଟି ବେଶ ସୁନ୍ଦର ହୋଇଛି। ଏବେ ଗ ନମ୍ବର ସରଳାର୍ଥ ଲେଖିବା। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଉତ୍ତର, ଶୁଭ ପଥେ ଡ୍ୟାସ୍ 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 ସଫଳ। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ଉଦ୍ବୋଧନ କବିତାରୁ ଗୃହୀତ। ଏଠାରେ କବି ଭଲ କାମ କରି ଓଡ଼ିଶାବାସୀଙ୍କ ମନରେ ପ୍ରେରଣା ସୃଷ୍ଟି କରିବା ପାଇଁ ଆମେ ଆଗେଇଲେ ଭଗବାନ ଆମର ନିଶ୍ଚୟ ସହାୟ ହେବେ ବୋଲି କହିଛନ୍ତି। ମାତୃଭୂମି ଓ ମାତୃଭାଷାକୁ କେବେ ହେଲେ ହୀନ ଦୃଷ୍ଟିରେ ନ ଦେଖିବାକୁ କବି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ବରଂ ଉଚ୍ଚାଭିଳାଷୀ ହୋଇ ଆମ ମାତୃଭାଷାରେ ରଚିତ ପୋଥି ପୁସ୍ତକରେ ଶତମୁଖ ହୋଇଉଠିବା, ଆମ ଭାଷାଗତ ସମୃଦ୍ଧି ପାଇଁ ଚେଷ୍ଟା କରିବା, ମାତୃଭୂମି ଓ ମାତୃଭାଷାର ଶୁଭକର୍ମ ପଥରେ ଆଗେଇ ଯିବା। ଏଭଳି ଶୁଭକର୍ମ ପାଇଁ ଆମେ ପରିଶ୍ରମ କଲେ ତାହା କେବେ ହେଲେ ବ୍ୟର୍ଥ ହେବ ନାହିଁ, ବରଂ ଏହି କର୍ମ ପାଇଁ ଆମକୁ ବିଭୁ ସହାୟ ହେବେ। ବିଭୁ କୃପା ଲାଭ କରି ଆମର ଏହି ମଙ୍ଗଳମୟ ଶୁଭ କାର୍ଯ୍ୟରେ ଆମେ ଆଗେଇ ଯିବା। ଉତ୍କଳ ମାତାର ଯୋଗ୍ୟ ସନ୍ତାନ ରୂପେ ଆମେ ପରିଚିତ ହେବା। ବାସ୍ତବରେ କବିତାର ଶେଷ ପର୍ଯ୍ୟାୟରେ ଏହାକୁ ଉଲ୍ଲେଖ କରି କବି ଦେଶବାସୀଙ୍କୁ ଯଥାର୍ଥ ଉଦ୍ବୋଧନ ଦେଇଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। 6 ନମ୍ବର ଶୂନ୍ୟସ୍ଥାନ ପୂରଣ। କବିତାର କେତେକ ପଦ ଦିଆଯାଇଛି, ଆଉ କେତେ ଦିଆଯାଇ ନାହିଁ, ତାକୁ ଆମେ ପୂରଣ କରିବା। ଆସ, କବିତାରେ କେତେକ ପଦ ପୂରଣ କରିବା। କ ନମ୍ବର, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ। ତା ତଳେ ଯେଉଁ ଶୂନ୍ୟସ୍ଥାନ ଦିଆଯାଇଛି, ସେଠି ହେବ କାହିଁ ତାର ରାଜ ଦୁଆରେ ସମ୍ମାନ। ଖ ନମ୍ବର, ପ୍ରଥମ ଧାଡ଼ିଟି ଦିଆ ହେଇନାହିଁ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। 7 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଧାଡ଼ି ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଧାଡ଼ିକୁ ଯୋଗ କରି କବିତାଂଶଟିକୁ ସଜାଡ଼ି ଲେଖିବା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମାନ। ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। 8 ନମ୍ବର ଗଦ୍ୟ ରୂପରେ ଲେଖିବା ପାଇଁ କୁହାଯାଇଛି। ମୌନ ଶବ୍ଦର ଗଦ୍ୟ ରୂପ ମୌନ, ଦୁଆର ଦ୍ୱାର, ନ୍ୟୁନ ନ୍ୟୁନ, ଜନମି ଜନ୍ମି। 9 ନମ୍ବର, ଶ୍ରୁତି ମଧୁର କରିବା ପାଇଁ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ପଦ୍ୟରେ କିପରି ଲେଖିବା? 8 ନମ୍ବର ତ ଗଲା ଗଦ୍ୟ ରୂପ, 9 ନମ୍ବର ଆମେ ପଦ୍ୟ ରୂପରେ ଲେଖିବା। ପ୍ରକାଶ ପରକାଶ, କୌଶଳ କୌଶଳ, ଦୁର୍ବଳ ଦୁର୍ବଳ, ମୂର୍ଚ୍ଛନା ମୁରୁଛନା, ଶୈଶବ ଶୈଶବ, ପର୍ବତ ପରବତ। 10 ନମ୍ବର, ତଳେ ପ୍ରତ୍ୟେକ ଧାଡ଼ିରେ ଚାରୋଟି ଲେଖାଏଁ ଶବ୍ଦ ଲେଖାଯାଇଛି। ପ୍ରତି ଧାଡ଼ିରେ ଥିବା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। କ ନମ୍ବର ଦେଇଛି ଭଜନ, ଭୋଜନ, ପୂଜନ, ରାଜନ। ପିଲାମାନେ, ଏଥିରେ ଯେଉଁ ଚାରୋଟି ଶବ୍ଦ ଦେଇଛି ଦେଖ, ପ୍ରଥମ ତିନୋଟି ଶବ୍ଦ ଗୋଟେ ଗୋଟେ କାର୍ଯ୍ୟକୁ ବୁଝାଇଥାଏ। ଭଜନ, ଭୋଜନ ଏବଂ ପୂଜନ ତିନୋଟି ଯାକ ଗୋଟେ ଗୋଟେ କାର୍ଯ୍ୟ, କିନ୍ତୁ ରାଜନଟା କାର୍ଯ୍ୟ ନୁହେଁ। ରାଜନଟା ଜଣେ ବ୍ୟକ୍ତି ବିଶେଷକୁ ବୁଝାଇଥାଏ। ତେଣୁ ରାଜନଟା ଭିନ୍ନ ଜାତୀୟ ଶବ୍ଦ ଆମେ ଚିହ୍ନଟ ଦେବା। ଖ ନମ୍ବର, ଟାଣପଣ, ରାଜପଣ, ଷୋଳପଣ, ବଡ଼ପଣ। ଟାଣପଣ, ରାଜପଣ ଆଉ ବଡ଼ପଣ ଏଇଟା ଗୋଟେ ଗୋଟେ ଗୁଣ, କିନ୍ତୁ ଷୋଳପଣଟା ଗୋଟେ ଗୁଣ ନୁହେଁ। ତେଣୁ ଷୋଳପଣଟା ଭିନ୍ନ ଜାତୀୟ ଶବ୍ଦ ହେବ। ଗ ନମ୍ବର, ହିନ୍ଦୀ ଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ଏଥିରେ ଭିନ୍ନ ଜାତୀୟ ଶବ୍ଦ ହେବ ହିନ୍ଦୀ ଭାଷୀ। 11 ନମ୍ବର, ଆସ ତଳଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ସୁପ୍ତର ବିପରୀତ ଶବ୍ଦ ଜାଗ୍ରତ, ଦୁର୍ବଳ ସବଳ, କ୍ଷମ ଅକ୍ଷମ, ନୀଚ ଉଚ୍ଚ, ଆଶା ନିରାଶା, ଶୁଭ ଅଶୁଭ, ମଙ୍ଗଳ ଅମଙ୍ଗଳ। 12 ନମ୍ବର ପ୍ରଶ୍ନ, ଆସ ତଳଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। କ ନମ୍ବର, ସରି, କମଳ। କମଳର ପ୍ରତିଶବ୍ଦ ପଦ୍ମ, ପଙ୍କଜ। ଆହୁରି ମଧ୍ୟ ଅନେକ ପ୍ରତିଶବ୍ଦ ଅଛି ପିଲାମାନେ। ନୀରଜ, ଅରବିନ୍ଦ, ଉତ୍ପଳ, ବହୁତ ଗୁଡ଼ିଏ ପ୍ରତିଶବ୍ଦ ଅଛି କମଳର। ତୁମେମାନେ ଯେଉଁଟା ଇଚ୍ଛା କଲେ ମଧ୍ୟ ସେଇଟା ଲେଖିପାରିବ। ପକ୍ଷୀ ବିହଙ୍ଗ, ଚଢ଼େଇ। ସିଂହ କେଶରୀ, ପଶୁରାଜ। ଚକ୍ଷୁ ଆଖି, ନୟନ। ମଣିଷ ନର, ମନୁଷ୍ୟ। 13 ନମ୍ବର ପ୍ରଶ୍ନ, ଆସ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। କର କର, ଦୁଇଟା କରର ଅର୍ଥ ଏବଂ ପୁର ଆଉ ପୁର। ଗୋଟେ କର ହେଲା ହାତ, ଗୋଟେ କର ହେଲା ଖଜଣା। ପୁର, ପରେ ହର୍ଷଉକାର ର, ପୁରର ଅର୍ଥ ହେଲା ଘର। ପରେ ଦୀର୍ଘଉକାର ର, ପୁରର ଅର୍ଥ ହେଲା ପିଠା ଭିତରେ ଯେଉଁ ଆମେ ନଡ଼ିଆର ପୁର କିମ୍ବା ଛେନାର ପୁର ଯାହା ବି ଦେଇଥାଉ। 14 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା।
ବନ୍ଧନୀ ଭିତରେ ଶବ୍ଦ ଗୁଡ଼ିକ ଦିଆଯାଇଛି ପିଲାମାନେ, ଆମେ ସେଇଠୁ ନେଇକିରି ହିଁ ସେଇ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଡେକ୍ସ ଲୋକେ ତାକୁ ଡେକ୍ସ, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ଡେକ୍ସ, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଖ ନମ୍ବର, ଯା ଭାଷା ଡେକ୍ସ ସେ ଡେକ୍ସ ଅଧମ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। କାହିଁ ହେବ ଡେକ୍ସ ପ୍ରତିଯୋଗେ ଡେକ୍ସ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। 15 ନମ୍ବର, କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦୁଆର ଶବ୍ଦର ଠିକ୍ ଉତ୍ତରକୁ ପ୍ରଦତ୍ତ ଉତ୍ତରମାନଙ୍କ ମଧ୍ୟରୁ ବାଛ। ପିଲାମାନେ, ଏଠାରେ ଚାରିଗୋଟି ଉତ୍ତର ଦିଆଯାଇଛି। ରାଜଦୁଆରର ଅର୍ଥ ରାଜା ରହୁଥିବା ଘରର ଦ୍ୱାର, ଯେଉଁ ଦ୍ୱାର ବାଟେ ରାଜା ଯିବା ଆସିବା କରନ୍ତି, ରାଜା ବସାଉଥିବା ଦରବାର, ଅନ୍ୟମାନଙ୍କୁ ରାଜା ଦେଖାଦେବା ସ୍ଥାନ। ଏଠାରେ ଠିକ୍ ଉତ୍ତରଟି ରାଜା ବସାଉଥିବା ଦରବାର। 16 ନମ୍ବର ଦେଖ ପିଲାମାନେ, କିଛି ଗୋଟେ ଶବ୍ଦ ଦିଆଯାଇଛି, ସିନା, ବିନା, ପ୍ରହାର, ଜୁହାର, ବଦନ, ସପନ, ଦିନ, ହୀନ, ଆହାର, ବିହାର। ଏହି ଶବ୍ଦ ଗୁଡ଼ିକୁ ବିଭିନ୍ନ ଧାଡ଼ିର ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେମାନେ ଯଦି ଚାହିଁବ, ନିଜ ଇଚ୍ଛାରେ ଅଲଗା କବିତା ମଧ୍ୟ, ଛୋଟ କବିତା ଅଲଗା କରି ମଧ୍ୟ ଲେଖିପାରିବ। ଏହା ଜରୁରୀ ନୁହେଁ ଯେ ମୁଁ ଯେଉଁପରି ଲେଖିଛି ତୁମେମାନେ ମଧ୍ୟ ସେହିପରି ଠିକ୍ ଲେଖିବ। ତୁମେମାନେ ନିଜେ ଚେଷ୍ଟା କରିବ ଗୋଟେ ନୂଆ ନୂଆ ଛୋଟ ଛୋଟ କବିତା ଲେଖିବା ପାଇଁ। ତ ଏହାର ଉତ୍ତର, ଘର ହୁଏ ଘରେ ମା ଥିଲେ ସିନା, ହୋଇନଥାଏ ଘର କେବେ ମା ବିନା। ଥାଏ ଯେଉଁଠାରେ କଠୋର ପ୍ରହାର, ସେଠିକି ଗଲେ ଲୋକେ କରନ୍ତି ଜୁହାର। ଶିଶୁଟିର କେତେ ସୁନ୍ଦର ବଦନ, ଭବିଷ୍ୟତେ ତାର ପୂରିବ ସପନ। ପାଠ ପଢ଼ିଥିଲେ କେବେ ନ ହେବା ହୀନ, ସେବା କରୁଥିବା ସର୍ବଦା ଜନଦିନ। ବିଦ୍ୟାଳୟ ମିଳେ ଉତ୍ତମ ଆହାର, ସ୍ୱଚ୍ଛ ପରିବେଶ କରିବା ବିହାର। 17 ନମ୍ବର ବା ଏହି କବିତାର ଶେଷ ପ୍ରଶ୍ନ, ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏଠାରେ ମଧ୍ୟ ଚାରୋଟି ଅପସନ୍ ଅଛି। କ ନମ୍ବର ପ୍ରଶଂସା କରିବା, ଖ ନମ୍ବର ନିନ୍ଦା କରିବା, ଗ ନମ୍ବର ପରିହାସ କରିବା, ଘ ନମ୍ବର ଖୋସାମତ କରିବା। ଏହା କହିବା ମୂଳରେ ଖ ନମ୍ବର ନିନ୍ଦା କରିବା ଅଛି। ଏହାର ଉଦ୍ଦେଶ୍ୟ ନିନ୍ଦା କରିବା ଅଛି। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ତ ପିଲାମାନେ, ଏହା ଥିଲା ଉଦବୋଧନ କବିତାର ପ୍ରଶ୍ନୋତ୍ତର। ଆଜି ଏହି କବିତାର ପ୍ରଶ୍ନୋତ୍ତର ଶେଷ ହୋଇଛି। ଆଶା କରୁଛି ତୁମମାନଙ୍କୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସହଜ ଲାଗିବ ଏବଂ ତୁମମାନଙ୍କର ନିଶ୍ଚୟ କାମରେ ଆସିବ। ତ ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଶୀଘ୍ର ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତାହେଲେ ପୁଣି ଆଉ ଗୋଟିଏ ନୂଆ ପାଠ ନେଇ ଆମେ ଦେଖାହେବା। ଆଜି ପାଇଁ ଏତିକି।